ଆଜି କି ବାରରେ?
ଆଜି ତ ମୁଁ ଭାବୁଛି ଗୁରୁ, ଆଜି ବୁଧବାର ବୋଲି ଭାବୁଛି।
ଆଜି ବୁଧବାର କି? ଆଜି କେତେ ତାରିଖ?
ଆଜି 7 ତାରିଖ।
7 ତାରିଖ ଯଦି ବୁଧବାର ହେଲା, କ୍ୟାଲେଣ୍ଡର ଦେଖିଲ? କ୍ୟାଲେଣ୍ଡର ଆଣ।
ଏଇଟା ଜାନୁଆରୀ ମାସ।
ଏଇଟା ଜାନୁଆରୀ ମାସ। ତମେ କୋଉ ସ୍କୁଲରେ ପାଠ ପଢ଼ିଛ?
ପ୍ରଥମ ଶ୍ରେଣୀ।
ପ୍ରଥମ ଶ୍ରେଣୀ ପାଠ କରୁଛ, ଆଜି କିନ୍ତୁ କଥା କହୁଛ।
ତମେ ଉଲଟେଇନ।
ନା, ଉଠେଇନି। ତା ମାନେ ନୁହେଁ ଯେ ଆଜି ମୋତେ କହିଲ ଯେ ବୁଧବାର, ଆଜି ହେଉଛି ଏଇଟା ଚାଲିଛି ଜାନୁଆରୀ।
ଭୁଲି ଯାଇଛି।
ବୁଝି, ମୋବାଇଲ ଚେକ୍ କର। ଚାଲ, ମୋବାଇଲ ଆଣ। ହଁ।
ବାର ସେଠି ଲେଖିନି, ମାସ ଲେଖିଛି।
ହଁ, ଦେଖ ଦେଖ, ଲେଖା, ମୋବାଇଲ ଦେଖ। ହଁ, ଦେଖ।
ମେ।
ହଁ।
ମେ ଲେଖା।
ମେ ମାସ, ଜାନୁଆରୀ କହୁଥିଲ।
ମେ 7 ତାରିଖ, ବାର ଆଜି କି ବାର ମତେ
ଲେଖା, ଇଂଲିଶ ଲେଖା ଦେଖ।
କୋଉଠି ଲେଖା ହେଇଛି?
ଲେଖା ଦେଖ, ଆଉ ଥରେ ଦେଖ। ହଁ।
ଏ କଣ ଲେଖା ହେଇଛି ମୁଇଁ ଜାଣିପାରୁନି।
ହଁ, ଇଂଲିଶ ପଢ଼, କ'ଣ ଲେଖା ହେଇଛି? ପ୍ରଥମ ଶ୍ରେଣୀ ପଢ଼ୁଛ, କୋଉଠି ପଢ଼ିଛ? ଦେଖ, ଲେଖା ହେଇଛି।
ମୁଇଁ ଜାଣିପାରୁନି।
THU ଲେଖା ହେଇଛି। THU ତା ମାନେ କ'ଣ?
ମୁଁ ମତେ ଇଂଲିଶ ଜଣା ନାହିଁ।
ସୋମବାର କୁହନ୍ତି କ'ଣ? ମଣ୍ଡେ। ସୋମବାର ମଣ୍ଡେ, ମଙ୍ଗଳବାର ଟ୍ୟୁଜଡେ, ବୁଧବାର ୱେଡ଼ନେସଡେ, ଗୁରୁବାର ଫ୍ରାଇଡେ, ଗୁରୁବାର ହେଉଛି Tuesday, Monday, Tuesday, Wednesday, Thursday। ବୁଝିପାରିଲ?
ହେଲେ ଆଜି କଣ?
ତମେ ମୋତେ ଭୁଲକେ ଦେଉଛ, ମାନେ ମୁଁ ବି ବାର ଜାଣିପାରୁନି।
ହେଲେ
ଆଜି ହେଉଛି ଗୁରୁବାର ବି।
ହଁ ରେ।
ଆଜି ଗୁରୁବାର। ମୁଣ୍ଡ ଟିକେ ମୁଣ୍ଡ ଛୁଇଁଦେଲୁ, ଏବେ ଜାଣିପାରିଲୁ?
ହଁ।
ମେଡ଼ିସିନ ଖାଇଲେ କେମିତି ମୁଣ୍ଡ ସବୁ ବ୍ୟତିକ୍ରମ ହୁଏ, ବୁଝିପାରିଲ ତ? ମେଡ଼ିସିନ ଖାଇକିରି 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 କ'ଣ ହେଉଛି? ମୁଣ୍ଡ ବ୍ୟତିକ୍ରମ, ବାର ଜାଣିପାରୁନ, ମାସ ଜାଣିପାରୁନ, ହଁ ନା ନାହିଁ? ହଁ, ଆଜି ହେଉଛି ଗୁରୁବାର, 7 ତାରିଖ, ନାଇଁ କି? ଫେରେ ଏଇଟା କେଉଁ ମାସ? ଜାନୁଆରୀ ମାସ କହିଲ। ଏ ଜାନୁଆରୀ କି?
ନାଇଁ, ମେ।
ମେ। ଏବେ ଜାଣିପାରିଲ?
ହଁ।
ମେଡ଼ିସିନର ପ୍ରଭାବ କେମିତିଆ? ହଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଉ କାଲି, ହଁ ନା ନାଇଁ? କାଲି କେତେ ତାରିଖ ହେଇଥିଲା? ଇଆଡ଼େ, ଇଆଡ଼େ, ଇଆଡ଼େ।
କାଲି 6 ତାରିଖ।
କାଲି 6 ତାରିଖ ହେଇଥିଲା। କେଉଁ ବାର ହେଇଥିଲା?
ଆଜି ଶୁକ୍ରବାର, କାଲି ଗୁରୁବାର।
ଆଜି ଶୁକ୍ରବାର, ଏବେ କହିଲା ଗୁରୁବାର ଆଜି।
କାଲି ବୁଧବାର ହେଇଥିଲା।
ବୁଧବାର ହେଇଥିଲା। ଆଚ୍ଛା, ଯଦି ବୁଧବାର ହେଇଥିଲା।
ଶୁଣ, ଶୁଣ, ଶୁଣ।
ହଁ, କୁହ, କୁହ, କୁହ।
ମୂର୍ଖ ମାର ଗଜ ମୂର୍ଖ ଝିଅ।
ଆଚ୍ଛା, ମୂର୍ଖ ମାର ଗଜ ମୂର୍ଖ ଝିଅ। ଆଚ୍ଛା, ତାପରେ ପାଠ ଅଳ୍ପ ପଢ଼ିଛ ନାଇଁ କି? ଅଳ୍ପ ବିଦ୍ୟା ଭୟଙ୍କର।
ଭୟଙ୍କର।
ଆଚ୍ଛା, ଏମିତି କଥା। ଇଆଡ଼େ, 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 ଇଆଡ଼େ। ଏବେ ଝିଅ କାହାକୁ କହନ୍ତି କହିଲ ଦେଖି?
ମତେ।
ତମକୁ ଝିଅ କହନ୍ତି କି?
ହଁ।
ତମେ ଜାଣିପାରୁନ କିଛି?
ନାଇଁ, ଭୁଲି ଯାତା।
ଭୁଲି ଯାତା। ଭୁଲି କାହିଁ ଯାତା?
ମୁଁ ଆଉ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ବୋଲି ଭୁଲି ଯାତା। ହାଉସ୍ ୱାଇଫ୍ରେ କ'ଣ କାମ କରୁଛ?
ଘର କାମ।
କି ଘର କାମ?
ରୋଷେଇ ବାସ।
କି ରୋଷେଇ?
ଭାତ, ତରକାରୀ। ଭାତରେ କେତେ ଲୁଣ ପଡ଼, ଭାତରେ।
ଭାତରେ କେତେ ଲୁଣ ପଡ଼ିବ? ଭାତ ତ କେତେ ଲୁଣ ପଡ଼ିବ ଆଉ।
ଭାତରେ କେତେ ପାଣି ପଡ଼ିବ, ତରକାରୀରେ କ'ଣ କ'ଣ ମିଶିଲେ ଘାଣ୍ଟ ହବ, କେତେ ଡାଲି ମିଶେଇଲେ ଦି ଜଣକୁ ହବ, କେତେ ଆଳୁ ପକେଇଲେ ଭଜାଟି ହବ, କେତେ ପିଆଜ ଗୋଟେ ନା ଦିଟା ପକେଇଲେ ଭଜାରେ ହବ, ତାପରେ ତାର ମିକ୍ସ ବଡ଼ି ହଉ, ବିନ୍ସ ହଉ, ଆଳୁ, କୋବି ହଉ, ଗୋଟେ ଆଳୁରେ କେତେ କୋବି ପକେଇଲେ ହବ, ତାହିଁରେ କେତେ ମସଲା ଦେଲେ ହବ, ହଳଦୀ କେତେ ଦେଲେ ହବ, ତେଲ କେତେ ଦେଲେ ହବ, ସେମିତିରେ ଭୁଲ ଯାତା।
ହଁ, ଭୁଲ ଯାତା ନାଇଁ କି? ଏତିକି ଯଦି ଭୁଲ ଯାତା, ଆଉ ଏବେ ମୋତେ କହିଲ ଦେଖି।
କ'ଣ?
ହଁ।
କ'ଣ?
ମା ବଡ଼ ନା ବାପା ବଡ଼?
ବାପା ବିହନ ଦିଏ, ମା ଫୁଟାଏ।
ହୁଁ।
ବାପା ବିହନ ପକାଏ, ମା
ଅମଳ କରେ।
ଅମଳ କରେ।
ଫସଲର ଅମଳ କରେ, ହଁ ନା ନାଇଁ? ଏବେ ମୋତେ କୁହ, ମା ଯଦି ପିଲାକୁ କୋଳେଇଲା, ମା ପିଲାଙ୍କୁ କୋଳାଏ, ହଁ ନା ନାଇଁ? ବାପା କ'ଣ କରେ?
ଶାସନ।
ବାପା ଶାସନ କରେ ଯେ, ବାପା କ'ଣ କରେ ନା ଶାସନ କରେ। ମା ଯଦି ପିଲାଙ୍କୁ କୋଳେଇଲା, ବାପା କାନ୍ଧାଏ। କାନ୍ଧାଏ ନାଇଁ କି?
ହୁଁ।
ବାପାଙ୍କ କୋଳରେ ନିଏ?
ପିଲାଙ୍କୁ କାନ୍ଧାଏ। କାହିଁକି କାନ୍ଧାଏ? ମୁଁ ଯାହା କରୁଛି, ତୁ ଟିକେ ଅଧିକାଟା କର। ସେଥିପାଇଁ କଥାରେ ଅଛି, ବାପ ସେ ବେଟା ଜାଦା।
ବାର ଭୁଲିଗଲି ଗୋ ଆଜି।
ଏବେ ଜାଣିପାରିଲ ଗୋ?
ବାର ଭୁଲି ଯାତା।
କାହିଁକି जाता है ତମେ?
କହିଲି ପରା, ଗଜ ମୂର୍ଖର ମା, ଏ ମୂର୍ଖ ମାର ଗଜ ଗଜବ ଝିଅ।
ଗଜବ ଝିଅ। ଆଚ୍ଛା। ଯଦି ଏମିତି ବାର ଭୁଲି ଯାଉଛ, ତାହେଲେ ମାଲ ଫାଲ ପିଉଛ କି?
ହୁଁ?
ମାଲ ପିଉଛ କି? ଏବେ ତମକୁ କହିଲେ ମେଡ଼ିସିନର ପ୍ରଭାବ ପଡ଼ୁଛି, ବୁଝିପାରିଲ?
ମାଲ ପିଉନି।
ହଁ, ଆଜିକାଲି ଯେଉଁ ତମେ ଦେଖିନ, ଆଜିକାଲି ଝିଅମାନେ ମାଲ ପିଉଛନ୍ତି, ସିଗାରେଟ୍ ଫିଗାରେଟ୍ ଟାଣୁଛନ୍ତି, ହଁ ନା ନାଇଁ? ଏଇଟା ବିୟର ପିଉଛନ୍ତି, ହେ ରମ୍ ହୁସ୍କି ବି ପିଉଛନ୍ତି ବେ।
ବିୟର ପିଉଛନ୍ତି। ହଁ।
ଦେଖିନୁ, କାଲକାଟା ଯାଇଥିଲୁ, ଦେଖିନୁ କି?
ସିଗାରେଟ ଟାଣୁ।
ହଁ, ଆଉ କହୁଛୁ, ହେ ସେ କୋଉ ଭଳିଆ ଡ୍ରେସ୍ ପିନ୍ଧିଥିଲେ?
ଭଦ୍ର ଘର ଝିଅ।
ଭଦ୍ର ଝିଅ ସେମାନେ?
ଭଦ୍ର ଘର, ବଡ଼ ବଡ଼ ଘର ଝିଅ।
ବଡ଼ ବଡ଼, ସେଥିପାଇଁ ବଡ଼ ଘର ବଡ଼ ଗୁମର କଥା ନାଇଁ କି? ବଡ଼ ଘର ଝିଅମାନଙ୍କର ବେଶୀ ଷ୍ଟୋରି ନାଇଁ କି?
ହୁଁ।
ହଁ।
ହୁଁ।
କାହିଁକି ଷ୍ଟୋରି ସେମାନେ କରନ୍ତି?
ସେଇଟା ଯଦି ଛୋଟ ଲୋକ କରନ୍ତି, ତାହେଲେ ସୁସ ଫୁଟିଲେ ବମ୍ ଫୁଟିଲା ଭଳିଆ ହଲ୍ଲା କରିବେ। ଆଉ ବଡ଼ ଘର କଥା ହେଲେ ଲୁଚିଯିବ।
ହୁଁ, କଥା ଲୁଚିଯିବ। କାହିଁକି?
ଧନ ଟଙ୍କା ଥିବ।
ଟଙ୍କାରେ ସେ ଯୋଉ କଥାକୁ ଲୁଚେଇ ଦେବେ ନାଇଁ କି?
ଲୁଚେଇ ଦେବେ।
ଆଚ୍ଛା, ବଡ଼ ଘରେ କ'ଣ ବେଶୀ ସିଷ୍ଟମ୍ ଅଛି କି?
ହଁ, ବଡ଼ ଘର ବେଶୀ ଥିବ।
କ'ଣ ଥିବ?
ନାଟ।
ନାଟ ବେଶୀ ଥିବ, କିନ୍ତୁ ତାଙ୍କର କ'ଣ ସବୁ ଜିନିଷ ବଡ଼ କି?
ନା।
ଆଉ ତାଙ୍କର ମନ ବୋଲି ବଡ଼ ବୋଲି କିଛି ନାହିଁ, ନଥାଏ ବଡ଼ ଘରେ। ଗରିବ ଘରେ ମନ ବୋଲି ପାଇବ। ମନ କେଉଁଠି ରହେ?
ଏମନ ବୃନ୍ଦାବନ।
ହଁ, ଏ ମନ ବୃନ୍ଦାବନ। ମନ କେଉଁଠି ନା ଏ ମନ ବୃନ୍ଦାବନ?
ହୃଦୟରେ।
ହୃଦୟରେ। ହୃଦୟରେ କିଏ ମନ ଅଛନ୍ତି?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଚ୍ଛା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହୃଦୟରେ ଅଛନ୍ତି ନାଇଁ କି? ବ୍ରହ୍ମା କୋଉଠି ରହିଲେ? ବିଷ୍ଣୁ କୋଉଠି ରହିଲେ? ମହେଶ୍ୱର କୋଉଠି ରହିଲେ?
ବ୍ରହ୍ମା ବିଷ୍ଣୁ ରହିଲେ ନାଭିରେ। ବ୍ରହ୍ମା ରହିଲେ କୋଉଠି ଲୋ?
କୋଉଠି ଲୋ? ଫେର ଲୋ ଲା ଲା। ବ୍ରହ୍ମା କୋଉଠି ରହିଲେ? ବ୍ରହ୍ମା କ'ଣ? ବ୍ରହ୍ମା ରହିଲେ ନାଭିରେ। ବିଷ୍ଣୁ ରହିଲେ କୋଉଠି? ଧୁକୁ ଧୁକିରେ।
ମହେଶ୍ୱର?
ମହେଶ୍ୱର ରହିଲେ କୋଉଠି?
ଗଳାରେ।
ଗଳାରେ ମହେଶ୍ୱର ରହିଲେ?
କୋଉଠି ରହିଲେ ଜାଣିନି।
ଗଳା ରହିଲେ ଯେ, ଗଳା କୋଉ ଜାଗା ରହିଲେ?
କଣ୍ଠରେ।
କଣ୍ଠରେ। ସେଥିପାଇଁ ନୀଳକଣ୍ଠ ବୋଲି ମହେଶ୍ୱରକୁ କୁହନ୍ତି, ହଁ ନା ନାଇଁ? ଯଦି ନୀଳକଣ୍ଠ ବୋଲି ମହେଶ୍ୱର କୁହନ୍ତି, ଆଉ ବିଷ୍ଣୁ କୋଉଠି ରହିଲେ? ଧୁକୁ ଧୁକି। ଧୁକୁ ଧୁକା କୋଉଠି? ହଁ।
ଏଠି।
ଦୁଇ ଜାଗା ତ ଧୁକୁ ଧୁକି ଅଛି। ଗୋଟେ ଅଛି ହାର୍ଟରେ, ଆଉ ଗୋଟେ ଅଛି ବ୍ରେନ୍ରେ। ବ୍ରେନ୍ ଧୁକୁ ନାହିଁ?
ହୁଁ।
ହଁ, ଆତ୍ମା ହଁ।
ଶିରା ପ୍ରଶିରା। ଶିରା ପ୍ରଶିରା।
ମସ୍ତିଷ୍କ ତତ୍ତ୍ୱ, ବୁଝିପାରିଲ? ଦୁଇଟା ଧୁକି ଧୁକିରୁ ହରିହର ଭେଟ ହେଉଛନ୍ତି, ଆତ୍ମା ଆଉ ଧୁକୁ ଧୁକି ଆତ୍ମା।
ପୁରାଣ ଗଣ୍ଠି।
ଏଇଟା ପୁରାଣ ଗଣ୍ଠି ପାଠ। ଆତ୍ମା ଆଉ ଧୁକୁ ଧୁକି, ବୁଝିପାରିଲ? ଯଦି ଆତ୍ମା ଧୁକୁ ଧୁକି ଭିତରେ କିଏ ବଡ଼ କହିଲ?
ଆତ୍ମା ଧୁକ ଧୁକି।
ହୁଁ।
ଆତ୍ମା ବଡ଼ ପରା।
ଆତ୍ମା ବଡ଼। ଧୁକି ଧୁକି ମୁଣ୍ଡର ଯେଉଁ ଧୁକି ଧୁକିଟା ଏପଟ ସେପଟ ହେଇଗଲେ ମଣିଷର ବ୍ରେନ୍ଟା କାମ କରେନି, ହେଲା? ବ୍ରେନ୍ଟା ପଛରେ, ବୁଝିପାରିଲ? ଆତ୍ମା ଠାରୁ ଯାହା ଯିବ ବ୍ରେନ୍କୁ, ସେଇ ହିସାବରେ ବ୍ରେନ୍ ଚାଲିବ, ବୁଝିପାରିଲ? ହଁ, ସେଥିପାଇଁ ହରିହର ଭେଟ ଭିତରେ ସିଏ ହରିହର ଭେଟ କେତେବେଳେ ହୁଏ କହିଲେ କହିପାରିବ? ହରିହର ଭେଟ ରାତି 12ଟା ପରେ ହୁଏ, ବୁଝିଲ? ସମସ୍ତଙ୍କର। ଆଉ କହୁଛନ୍ତି ହରିହର ଭେଟ ମନ୍ଦିରରେ ହରିହର ଭେଟ ହେଲା, ହେନ ହେଲା, ତେନ ହେଲା, ସେଇଟା ନୁହଁ। ହରିହର ଭେଟରେ ରାତି 12ଟା ପରେ, ବୁଝିପାରିଲ? କାହିଁକି ନା ଶୁଣ, ଆତ୍ମାର ତତ୍ତ୍ୱ ଯାଇକରି ପରମାତ୍ମା ସାଙ୍ଗରେ ମିଶିବ। ପରମାତ୍ମା ଜିନିଷ କେଉଁଠି ରହିଲା? ବ୍ରେନ୍ ଧୁକି ଧୁକିରେ, ବୁଝିଲ? ମଣିଷର ବ୍ରେନ୍ରେ କେଇଟା ଧୁକି ଧୁକି ଅଛି?
ଜାଣିନି।
ଦୁଇଟା ଅଛି, ଗୋଟେ ସୂକ୍ଷ୍ମ ଧୁକି ଧୁକି, ଗୋଟେ ସ୍ଥୂଳ ଧୁକି ଧୁକି, ବୁଝିପାରିଲ? ଦେଖିବ ମୁଣ୍ଡ ମଝିରେ ଦୁମ୍ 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 ହେଉଥିବ, ହେଉନଥିବ? କାହିଁକି? ସେଇଟା ହେଉଛି ସ୍ଥୂଳ ଧୁକି ଧୁକି। ଆଉ ଧୀରେ ଧୀରେ ବ୍ରେନ୍ ଚାଲିଥିବ, ଯେଉଁଟା ଆମର ସୁଷୁମ୍ନା କାଣ୍ଡ ସହିତ ମିଶିଲା, ବୁଝିଲ, ବ୍ରେନ୍ ମଗଜ ସାଙ୍ଗରେ, ସେଇଟା ହେଲା ଆମର ସୂକ୍ଷ୍ମ ଧୁକୁ ଧୁକି, ବୁଝିପାରିଲ? ଆଉ ହାର୍ଟ ଧୁକୁ ଧୁକି ସେଠି ରହିଲେ କିଏ? ସ୍ୱୟଂ ନିରାକାର ବିଷ୍ଣୁ ରହିଲେ, ବୁଝିପାରିଲ? ନିରାକାର ବିଷ୍ଣୁ ଚଲେଇଲେ ସବୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ। ଫାଷ୍ଟ ନିରାକାର ବିଷ୍ଣୁ, ବୁଝିପାରିଲେ? ତାପରେ ରହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନିରାକାର ବିଷ୍ଣୁ ତିଆରି ହେଲେ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବୁଝିପାରିଲ?
ନାଭିରେ ରହିଲେ ବ୍ରହ୍ମା, ହୃଦୟରେ ରହିଲେ ବିଷ୍ଣୁ, କଣ୍ଠରେ ମାନେ ଗଳା ତତ୍ତ୍ୱରୁ ଆସିଲେ ମହାଦେବ। ବୁଝିପାରିଲ?
ତାଣ୍ଡବ।
ହଁ, ଶିବ ତାଣ୍ଡବ ଟିକେ ରୋଲଟା ଟିକେ ଦେଖେଇଦେଲା ଟିକେ। ବାବା, ଓ ଓ ଓ, ହେଲା। ଆଉ ସବୁ ଠିକ୍ଠାକ୍। ଆଉ କ'ଣ କହୁଥିଲି, ସବୁବେଳେ ଖୁସି ଖୁସି ଖୁସିରେ ରହିବ, ଖୁସି ଖୁସିରେ ଜୀବନକୁ ଉପଭୋଗ କରିବ।
ଗୋଟେ ବୋଲି ସ୍ୱାମୀ।
ହଁ, ମୁଁ ତୁମର ଗୋଟେ ବୋଲି ସ୍ୱାମୀ। ହଁ।
ହଁ।
ତାମାନେ ତୁମେ ମୋର ଗୋଟେ ବୋଲି ମାଇକିନା।
ହଁ।
ନାଇଁ କି? ତମେ ଗୋଟେ ବୋଲି ମାଇକିନା ହେଲେ ତମେ ମୋର ଗୋଟେ ବୋଲି ସ୍ତ୍ରୀ, ନାଇଁ କି?
ମାଡ଼େଇଟା।
ହଁ, ମାଢ଼େଇଟା। ତମେ କାହିଁକି ମାଡ଼ ଖାଉଛ କିଣିକିରି?
ଭାତ ହଜମ।
ଭାତ ହଜମନି, ମାଡ଼ ଖାଇଲେ ଭାତ ହଜମନି, ନାଇଁ କି? ଆଉ ତମେ କେତେଥର ମାଡ଼ ଖାଇଛ?
କେତେ ମୁଁ ଗଣି ନାହିଁ।
ଗଣିନ, ଅଗଣିତ, ନାଇଁ କି?
ଭୁଲିଗଲି।
ହଁ, ଆଚ୍ଛା, ସେଥିପାଇଁ ଭୁଲି ଯାଉଛ ବୋଲି ଆଜି ଭୁଲା ପ୍ରୋଗ୍ରାମଟା କରାହେଲା, ନାଇଁ କି? ସମସ୍ତଙ୍କୁ ଟିକେ ହାତ ଯୋଡ଼ି କହିଦେଲ।
ଜୟ ଜଗନ୍ନାଥ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ସାଙ୍ଗମାନେ। ଦୟାକରି ଗରିବକୁ ସାହାଯ୍ୟ କରନ୍ତୁ। ଗରିବକୁ ସାହାଯ୍ୟ ନ କଲେ ବିଷ ଖାଇ ମରିବ।
ତମେ ଗରିବ, ବିଷ ଖାଇ ମରିବ, ନାଇଁ, ସାହାଯ୍ୟ ନ କଲେ?
ହୁଁ।
ଟିକେ ସମସ୍ତଙ୍କୁ ଟିକେ ଆଉ ଥରେ ହାତ ଯୋଡ଼ି କହିଦିଅ।
ରକେଟ। ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୋପୀରାଣୀ ରାଉତ କହୁଛି। ମୁଁ ଗୋଟେ ଗରିବ ଝିଅ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତର ଆଶୀର୍ବାଦ ମୋତେ ଥାଉ, କାହିଁକିନା ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଆପଣ ଦୟା କରନ୍ତୁ, କିଛି ଆଶୀର୍ବାଦ ବି କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟକୁ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ୍ ଅଛି, okay, tata, bye bye.
Tata, bye bye.
ଆଚ୍ଛା, ହଁ।
ଗରିବ ଝିଅର ଆତ୍ମା କାହାଣୀ।
ଆଚ୍ଛା।